ଏସି ସଜାଡ଼ିବା ଆଳରେ ଅସଦା ଆଚରଣ। ଘରେ ଏକାକୀ ଥିବା ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ। ଏସି ମେକାନିକକୁ ଗିରଫ କଲା କମିଶନରେଟ୍ ପୋଲିସ। ତେବେ ହିଜବୁର ରେହମାନ ନାମକ ଏସି ମେକାନିକ ଗିରଫ ହୋଇଛନ୍ତି। ଘରେ ଏସି ସଜାଡ଼ିବାକୁ ମେକାନିକକୁ ଡାକିଥିଲେ ନାବାଳିକାଙ୍କ ପରିବାର। ତେବେ ନାବାଳିକା ଏକୁଟିଆ ଘରେ ଥିବାବେଳେ ମେକାନିକ ଜଣକ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏନେଇ ପରିବାର ଲୋକଙ୍କୁ ଜଣାଇଥିଲେ ପୀଡ଼ିତା। ପରେ ମହିଳା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ମେକାନିକକୁ ଗିରଫ କରିଛି ମହିଳା ଥାନା ପୋଲିସ। ତେବେ ଏସି ମରାମତି ଆଳରେ ନାବାଳିକାଙ୍କୁ ଅସଦା ଆଚରଣର ଅଭିଯୋଗ ଆସିଛି। ଏକାକୀର ସୁଯୋଗ ନେଇ ଅସଦା ଆଚରଣ ହୋଇଥିବା ଅଭିଯୋଗ ଆସିଛି। ମେକାନିକକୁ ଗିରଫ କରାଯାଇଛି। ଏସି ମରାମତି ଆଳରେ ନାବାଳିକାଙ୍କୁ ଅସଦା ଆଚରଣର ଅଭିଯୋଗ ଆସୁଛି। ଅଭିଯୋଗ ପରେ ଏସି ମେକାନିକକୁ ଗିରଫ କରିଛି ମହିଳା ଥାନା ପୋଲିସ। ଅଭିଯୁକ୍ତ ଏସି ମେକାନିକ ଖୋର୍ଦ୍ଧା ଅଞ୍ଚଳର ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଏସି ମରାମତି ପାଇଁ ଆସିଥିବା ବେଳେ ଘରେ ଏକାକୀ ଥିଲେ ପୀଡ଼ିତା। ଅସଦା ଆଚରଣ ସହିତ ମେକାନିକ ଜଣକ ଦୁଷ୍କର୍ମ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ତାପସ, ଏସି ମରାମତି ଆଳରେ ନାବାଳିକାଙ୍କୁ ଅସଦା ଆଚରଣ କରାଯାଇଥିବା ଅଭିଯୋଗ ଆସିଛି, ପୁରା ଘଟଣା କ'ଣ?
ନିହାତି ଭାବରେ ଯେଉଁଭଳି ଭାବରେ ଗୋଟେ ଘଟଣା ସାମ୍ନାକୁ ଆସିଛି ମହିଳା ଥାନା ଅଞ୍ଚଳରୁ, ଯେଉଁଭଳି ଭାବରେ ଜଣେ ଏସି ମେକାନିକକୁ ଗିରଫ କରିଛି କମିଶନରେଟ ପୋଲିସର ମହିଳା ଥାନା, ଯାହାର ନାଁ ହଉଛି ହିଜବୁର ରେହମାନ, ଘର ଖୋର୍ଦ୍ଧା ଅଞ୍ଚଳରେ। ଏବଂ ଅଭିଯୁକ୍ତ ଜଣକ ଜଣେ ଯୋଉ ପୀଡ଼ିତା ରହିଛନ୍ତି ତାଙ୍କର ଘରକୁ ଏସି ରିପେୟାରିଂ କରିବାକୁ ଆସିଥିଲେ ଏବଂ ତାଙ୍କ ପରିବାର ଲୋକେ ଏସି ରିପେୟାରିଂ ପାଇଁ ତାଙ୍କୁ ଡକାଇଥିଲେ। ତେଣୁ ଅଭିଯୁକ୍ତ ଜଣକ ତାଙ୍କ ଘରକୁ ଏସି ରିପେୟାରିଂ କରିଥିବା ବାହାନାରେ ଆସି ସେ ନାବାଳିକାଙ୍କ ସହିତ ଯେଉଁଭଳି ଭାବରେ ଦୁଷ୍କର୍ମ ଉଦ୍ୟମ କରୁଥିଲେ ଏବଂ ନାବାଳିକା ଜଣକ ଯେତେବେଳେ ଏହାକୁ ପ୍ରତିବାଦ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତାଙ୍କ ଘର ଲୋକ ଆସିଥିଲେ ସେ ତାଙ୍କୁ ଜଣାଇଥିଲେ। ଯେହେତୁ ନାବାଳିକା ଜଣକ ଘରେ ଏକାକୀ ଥିଲେ ଏବଂ ତାଙ୍କ ଯିଏ ଅଭିଭାବକ ରହିଛନ୍ତି ସେମାନେ କାର୍ଯ୍ୟରତ ଅଛନ୍ତି ଅନ୍ୟତ୍ର ସ୍ଥାନରେ, ତେଣୁ ନାବାଳିକା ଘରେ ଥିବା ସମୟରେ ପଡୋଶୀ ମାନେ ଅନ୍ୟମାନେ ରହିଥିଲେ। ଏ ଏସି ମେକାନିକ ତାଙ୍କ ଘରକୁ ଆସିଥିଲେ ଏସି ରିପେୟାରିଂ କରିବା ପାଇଁ। ତେବେ ସେଇ ଆଳରେ ଯେଉଁଭଳି ଭାବରେ ନାବାଳିକାଙ୍କ ସହିତ ଏଭଳି ଅସଦାଚରଣ କରିଛନ୍ତି, ଦୁଷ୍କର୍ମ ଉଦ୍ୟମ କରିଛନ୍ତି, ଏ ଘଟଣାକୁ ନେଇ ମହିଳା ଥାନାରେ ଏକ ଅଭିଯୋଗ ହୋଇଥିଲା ଏବଂ ଯାହାକୁ ଆଧାର କରି ମହିଳା ଥାନା ପୋଲିସ ଏଭଳି ଏକ ଅଭିଯୁକ୍ତକୁ ଗିରଫ କରିଛି। ତେବେ ସବୁଠୁ ଚିନ୍ତାଜନକ ବିଷୟ ହେଉଛି ଜଣେ ଏସି ମେକାନିକ ଯିଏକି ଅନେକ ଲୋକଙ୍କ ଘରକୁ ଏସି ରିପେୟାରିଂ କାମ ପାଇଁ ଯାଆନ୍ତି, କିନ୍ତୁ ଯେଉଁଭଳି ଭାବରେ ଭୁବନେଶ୍ୱରରେ ଜଣଙ୍କ ଘରେ ମେକାନିକ କାମ କରିବା ପାଇଁ ଯାଇଥିବା ସମୟରେ ଜଣେ ଘରେ ଏକାକୀ ଥିବା ନାବାଳିକାଙ୍କ ସହିତ ଏଭଳି ଏକ ଅସଦାଚରଣ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିବା ପରେ ଏକ ଚିନ୍ତାଜନକ ବିଷୟ ହୋଇଛି। ଯେଉଁଭଳି ଭାବରେ ମହିଳା ସୁରକ୍ଷାକୁ ନେଇ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି, ସେତେବେଳେ ଏଭଳି ଏକ ଘଟଣା ନଜରକୁ ଆସୁଛି। ଜଣେ ଏସି ମେକାନିକ ରିପେୟାରିଂ ଆଳରେ ଜଣଙ୍କ ଘରେ ପଶି ତାଙ୍କ ଘରେ ଥିବା ନାବାଳିକା ସହିତ ଏଭଳି ଏକ ଅସଦାଚରଣ କରୁଛି ଏବଂ ଏ ଘଟଣାକୁ ନେଇକି ଅଭିଯୁକ୍ତକୁ ଗିରଫ କରାଯାଇଛି। ନିହାତି ଭାବରେ ଅଭିଯୁକ୍ତ ଗିରଫ ପରେ ଖୁବ୍ ଶୀଘ୍ର ତାକୁ କୋର୍ଟ ଚାଲାଣ କରାଯିବ। ମହିଳା ଥାନା ପୋଲିସ ତାକୁ ଗିରଫ କରି ବର୍ତ୍ତମାନ ତା ହେଫାଜତରେ ରଖିଛି, ତାକୁ ପଚରାଉଚରା କରାଯାଉଛି ଏବଂ ପାରିପାର୍ଶ୍ୱିକ ସ୍ଥଳରେ ଯୋଉ ନାବାଳିକା ଯାହା ସୂଚନା ଦେଇଥିଲେ ସେଇ ଆଧାରରେ ପୋଲିସ ମଧ୍ୟ ପ୍ରମାଣ ସଂଗ୍ରହ କରିଛି।
ବିଲକୁଲ ତାପସ, ନାବାଳିକା ଜଣକ ଯାହା ସୂଚନା ଦେଇଥିଲେ ସେହି ଆଧାରରେ ପୋଲିସ ତଥ୍ୟ ପ୍ରମାଣ ସଂଗ୍ରହ କରୁଛି ଏବଂ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଧନ୍ୟବାଦ ତାପସ ଆପଣଙ୍କର ସୂଚନା ପାଇଁ।